ଟ୍ରେନ ଟ୍ରାକ ଉପରେ ଗ୍ୟାସ ସିଲିଣ୍ଡରକୁ ରଖିଦେଇଥିଲା ଯୁବକ। ଏପଟେ ଟ୍ରେନ୍ ଆସିଲା, ସିଧା ଗ୍ୟାସ ସିଲିଣ୍ଡର ଉପରେ ଢୋକିନି ଚଢ଼ି ଯାଇଥିଲା। ଯୁବକ କେତେବେଳେ ଟ୍ରାକ୍ ଉପରେ ପଥର ରଖୁଥିଲା, ଆଉ କେତେବେଳେ ନିଜ ସାଇକେଲକୁ ମଧ୍ୟ ରଖୁଥିଲା। ଶେଷରେ ଆଜି ଟ୍ରେନ ଟ୍ରାକ ଉପରେ ଯୁବକ ଗ୍ୟାସ ସିଲିଣ୍ଡରକୁ ରଖି ମୋବାଇଲରେ ଭିଡ଼ିଓ କରୁଥିଲା। ପରେ ସେ ଟ୍ରେନ୍ର ଅବସ୍ଥା କ'ଣ ହେଇଥିଲା ତାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ନୃଶଂସ ଯୁବକ କେମିତି ଟ୍ରେନ୍ର ଟ୍ରାକ୍ ଉପରେ ବଡ଼ ବଡ଼ ପଥର ରଖୁଛି। କେବଳ ପଥର ନୁହେଁ, ଟ୍ରେନ୍ର ଟ୍ରାକ୍ ଉପରେ କେତେବେଳେ ପଥର, କେତେବେଳେ ନିଜ ସାଇକେଲକୁ ମଧ୍ୟ ରଖୁଛି। ଆଉ କେତେବେଳେ ଟ୍ରାକ୍ ଉପରେ ଜିଅନ୍ତା ପଶୁପକ୍ଷୀଙ୍କୁ ବାନ୍ଧି ଟ୍ରାକ୍ ଉପରେ ରଖି ତାର ଭିଡ଼ିଓ କରୁଛି। କିନ୍ତୁ ଆଜି ଯୁବକ ତାର ସବୁ ସୀମାକୁ ଯେମିତି ପାର କରିଦେଇଥିଲା। କାରଣ ଦର୍ଶକ ବନ୍ଧୁ, ଯୁବକ ଆଜି ଗୋଟିଏ ଗ୍ୟାସ ସିଲିଣ୍ଡରକୁ ସେଇ ଟ୍ରେନ୍ର ଟ୍ରାକ୍ ଉପରେ ଏମିତି ରଖିଦେଇଥିଲା। ପରେ ଟ୍ରେନ୍ ଆସିଲା, ସିଧା ସେଇ ଗ୍ୟାସ ସିଲିଣ୍ଡର ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ସେଇଠି ଗ୍ୟାସ ସିଲିଣ୍ଡରଟି ଧୋକିନି ଫାଟି ଯାଇଥିଲା। ତେବେ ଏ ଯୁବକ ଜଣକ ଟ୍ରେନ ଟ୍ରାକ୍ ଉପରେ ଏମିତି ଅନେକ ଜିନିଷ ରଖି ତାର ଗୋଟିଏ ପରେ ଗୋଟିଏ କରି ଭିଡ଼ିଓ ବନାଉଥିଲା। କିନ୍ତୁ ଯୁବକ ଜଣକ ଏମିତି କାହିଁକି ଗୋଟିଏ ପରେ ଗୋଟିଏ ଜିନିଷ ରଖି ଭିଡ଼ିଓ କରି ନିଜ ମୋବାଇଲରେ ରେକର୍ଡ଼ କରୁଥିଲା, ତା ପଛରେ ଗୋଟିଏ ବଡ଼ କାରଣ ରହିଯାଇଛି। ଆଉ ଯେଉଁ କାରଣ ପାଇଁ ଆଜି ପୋଲିସ ମଧ୍ୟ ଏହି ଯୁବକକୁ ଗିରଫ କରି କୁଆଡ଼େ ଥାନାକୁ ନେଇଥିବା କଥା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଏହି ଯୁବକ ଜଣକ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା। ଆଉ ଯୁବକର ଘର ପାଖରେ ଏହି ଟ୍ରେନ ଟ୍ରାକ୍ ଯାଇଥିବା ବେଳେ ସେଇ ଟ୍ରାକ୍ ଉପରେ ଏମିତି ଅନେକ ଜିନିଷ ରଖୁଥିଲା ଯୁବକ। ଆଉ ତା ଉପରେ ଟ୍ରେନ୍ ମାଡ଼ିଗଲା ପରେ ତାର ଭିଡ଼ିଓ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେଇ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଯୁବକ ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ଗୋଟିଏ ଗ୍ୟାସ ସିଲିଣ୍ଡରକୁ ସେହି ଟ୍ରେନ୍ ଆଗରେ ରଖିଦେଇଥିଲା, ପରେ ଯେତେବେଳେ ଗ୍ୟାସ ସିଲିଣ୍ଡରର ଭିଡ଼ିଓ କରି ଯୁବକ ତାର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଥିଲା, ସେତେବେଳେ ଭିଡ଼ିଓଟି ସିଧା ପୋଲିସ ପାଖକୁ ଚାଲି ଯାଇଥିଲା। ଆଉ ଏବେ କୁଆଡ଼େ ଉତ୍ତରପ୍ରଦେଶ ପୋଲିସ ଏହି ଯୁବକକୁ ଗିରଫ କରି ଥାନାକୁ ନେଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ରିପୋର୍ଟ ରେଭନ୍ ଓଡ଼ିଆ।